ସାନ୍ତେ, ନାଇଁ ରେ ବାଡ଼ିପଟା ତ ଘରକୁ। ସାନ୍ତେ, ସାନ୍ତେ ମ, ସାନ୍ତେ।
ଆରେ କିଏ କିରେ ମା?
ସାନ୍ତେ, ଆପଣଙ୍କୁ ମୁଣ୍ଡିଆ ମାରୁଛି।
ହଁ, ଡିଆଁ ମାରୁଛୁ?
କି ଯେ।
ଡିଆଁ ମାରୁଛୁ ନା ଧାଉଁଛୁ ମ?
ନାଇଁ ମ ସାନ୍ତେ, ଆପଣଙ୍କୁ ମୁଁ ମୁଣ୍ଡିଆ ମାରୁଛି।
ଆଉ ଓହୋ
କି ନାଇଁ ରେ ବାଡ଼ିପଟା ତ ଘରକୁ।
ଓହୋ, ମୁଁ ଭାବିଲି ତୁ ଡିଆଁ ମାରୁଛୁ ନା ଧାଉଁଛୁ।
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ତାହେଲେ ମତେ ଜୁହାର ହଉଛୁ ନାଇଁ?
ହଁ ସାନ୍ତେ।
ହଁ ହଁ। ଆଲୋ ମା, ତୁ କିଏ? ମତେ ଚିହ୍ନି ପାରିଲିନି।
କଣ ମ ସାନ୍ତେ, ଆପଣଙ୍କୁ ମୁଁ ମୁଣ୍ଡିଆ ମାରିଲିଣି, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ଆରେ, କେମିତି ଚିହ୍ନିବି କହିଲୁ? ତୋର ତ ଆଖିରେ ଦାମୀ ଚଷମା, ଆଉ କାନ୍ଧରେ ସେଇଟା ଗୋଟେ ଦାମୀ କଣ ଭେନିଟି ବ୍ୟାଗଟା କୁଆଡ଼େ ଟକ ଟକ ହେଇକି ଝୁଲୁଛି, ଆଉ ଦେହରେ ଦାମୀ ଶାଢ଼ୀ, ଆଉ ଗୋଡ଼ରେ କଣ ହାଇ ହିଲ୍ ଚପଲ, ଆଉ ପୁରା ମାନଚିତ୍ର ବଦଳି ଯାଇଛି।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ।
ମୁଁ କେମିତି ଚିହ୍ନିବି କହିଲୁ?
ସାନ୍ତେ,
ହଁ, ତୁ କୁଆଡ଼େ ଯାଇଥିଲୁ କହିଲୁ?
ସାନ୍ତେ,
ହଁ,
ମୁଁ ଟିକେ ଆମ ଧରମ ଭାଇ ସାଙ୍ଗରେ ବଜାର ବୁଲିବାକୁ ଯାଇଥିଲି।
ଆଚ୍ଛା ଆଚ୍ଛା, ହଉ ହଉ ହଉ,
ସାନ୍ତେ, ମୋ ଖାଲି ବାପାକୁ ଦେଖିଥିଲ କି?
କହ। ଖାଲି ବାପା? ଆରେ ବାପା ତ ବାପା, ଆରେ ପୁଣି ଖାଲି ବାପାଟା କଣ ମୁଁ ଜାଣିନି ତ।
କଣ ମୋ ସାନ୍ତେ, ଆପଣଙ୍କୁ ମୁଁ ମୁଣ୍ଡିଆ ମାରିଲିଣି, ଆପଣଙ୍କୁ ମୁଁ ମୁଣ୍ଡିଆ ମାରିଲିଣି, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ମୁଁ ଚିହ୍ନିବି ଯେ, ତୁ ଖାଲି ବାପା ବୋଲି କହିଲୁ, ମୁଁ କେମିତି ଚିହ୍ନିବି କହ? ଏ ଖାଲି ବାପାଟା କିଏ କହ?
ହେଠି ସାନ୍ତେ,
କାହିଁ ଖାଲି ବାପା ବୋଲି କହିଲୁ କହ, ତା ଅର୍ଥ କହ।
ହେଠି ସାନ୍ତେ, କଣ କହିବି, ଏତେ ଦିନ ହେଲାଣି ବାହାଘର ହେଲାଣି, କୋଳକୁ ପୁଅଟେ କି ଝିଅଟେ କିଛି ଆସିଲାନି, ସେଇଥିପାଇଁ ମୁଁ ତାଙ୍କୁ ଖାଲି ବାପା ବୋଲି ଡାକୁଛି।
ହଁ, ଆଚ୍ଛା ଆଚ୍ଛା, ଓହୋ, କେତେ ଜ୍ଞାନଟା ଜୋରରେ। ଆଚ୍ଛା, ଆଉ ସେଥିପାଇଁ ତାହେଲେ ଶ୍ରଦ୍ଧାରେ ତାହେଲେ ଖାଲି ବାପା ଡାକୁଛୁ ନାଇଁ?
ହଁ ସାନ୍ତେ। ହଁ ସାନ୍ତେ।
ଆଚ୍ଛା ଆଚ୍ଛା।
ସାନ୍ତେ, ତମେ ତାଙ୍କୁ ଦେଖିଥିଲ କି?
ଆଚ୍ଛା, ଆରେ ମୁଁ ଦେଖିବି କଣ ତୁ କହିଲୁ? ସେଇ ଖାଲି ବାପାଟାର ନାଁ ସିନା କହିଲେ ମୁଁ ଜାଣିବି କି ସେ ଖାଲି ବାପା, ତା ନାଁ ଟିକେ କହୁନୁ।
ସାନ୍ତେ, ମୁଁ କହିବି ଯେ ଆପଣ କହିବେନି।
ହଁ, ଆରେ ମୁଁ କାହିଁ କହିବି ମ, ତୁ କହ।
ଆପଣ ଯଦି କାହାକୁ କହିଦେବେ ମୋ ଇଜ୍ଜତ ମହତ ଚାଲିଯିବ ଯେ।
ଆଚ୍ଛା, ନାଇଁ ନାଇଁ ନାଇଁ, ମୁଁ କାହାକୁ କହିବି, କହ। ସେ ଖାଲି ବାପାର ନାଁଟା କହିଲେ ମୁଁ ଯାଇକି ଚିହ୍ନିବି ନା ଆଉ।
ହଉ ସାନ୍ତେ, ମୋ ଗେରସ୍ତ ନାଁ ହଉଛି ଶୁକଦେବ, ଶୁକଦେବ, ଶୁକଦେବ।
ଆଉ ତାହେଲେ ସେଇ ଯୋଉ ପୋଖରୀ ହୁଡ଼ାରେ ସେ ଯୋଉ ଗୋଟିକିଆ ଘର ଅଛି, ଆମର ଶୁକୁଟା ଆସିଛି କହୁଥିଲେ ମା।
ହଁ ସାନ୍ତେ, ଆପଣ ତ ବୁଝୁଛନ୍ତି ଆଉ ପଚାରୁଛନ୍ତି କଣ?
ଓହୋ, ମୁଁ ବୁଝିଲି ଯେ ଟିକେ ଲେଟରେ ବୁଝିଲି ଆଉ। ଆଚ୍ଛା, ଆରେ ଏ ଶୁକୁଟା ଏ ତ ଆସିଥିଲା, ଅଧଘଣ୍ଟା ହବ ଆସିଥିଲା।
ହଁ ସାନ୍ତେ। ଆସିଥିଲେ?
ହଁ, ତୋତେ ଖୋଜୁଥିଲା। ସେ ଯାଇଥିବ, ଘର ଆଡ଼େ ଯାଇଥିବ। ଯା ଯା ଦେଖ, ଯା।
ହଉ ସାନ୍ତେ, ମୁଁ ଯାଉଛି।
ଯା ଯା, ଦେଖେ କୋଉଠି ମଦ ଗଞ୍ଜେଇ ଖାଇ ପଡ଼ିଥିବ, ଯା ଦେଖ।
କଣ କହିବି, ଯାହା ରୋଜଗାର କଲେ ତା ମଦ ଗଞ୍ଜେଇ ଖାଇକି ସାରିଲା। ଆଉ ଆଜି ସିଏ ଆସୁ, ତା ମଦ ଗଞ୍ଜେଇ ସବୁ ଛାଡ଼ିଦେବି।
ନାଇଁ, ଏଟା ରାଗା। ହଉ, ଯା ଯା।